ଶିକ୍ଷା ଗୋଟେ ମନ୍ଦିର ଏ, କିନ୍ତୁ ଶିକ୍ଷା ଗୋଟେ ବର୍ତ୍ତମାନ ବ୍ୟବସାୟୀକରଣ ହେଇକରି ବିଭିନ୍ନ କଥା ସାମ୍ନାକେ ଆସୁଛେ ଯେ ଜଣେ ମହିଳାଙ୍କୁ ବିକାଶ ସ୍କୁଲ ଜଣେ ଅଛି, ସେ ବିକାଶ ସ୍କୁଲର ପ୍ରିନ୍ସିପାଲ୍ ଓ କର୍ମଚାରୀମାନେ ନାନା ପ୍ରକାର ଅଭଦ୍ର ଭାଷାରେ ଗାଲିଗୁଲଜ କଲେ ଏବଂ ତାଙ୍କୁ ମାରପିଟ କରିଛନ୍ ବୋଲି ମହିଳା ଜଣକ ଅଭିଯୋଗ କରୁଛନ୍। ସେ କାଣା ଅଭିଯୋଗ କରୁଛନ୍ ଶୁଣମା। କିଛି ଦିନ ଆଗରୁ କଣ୍ଟାପାଲି କଲେଜରେ ଯେନ୍ ଘଟଣା ଘଟିଥିଲା, ସେଟା ବି ଆପଣମାନଙ୍କୁ ଜଣା। ତ ଆସୁନ୍ ଶୁଣମା କାଣା କହୁଛନ୍ ମହିଳା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଗୀତାଞ୍ଜଳି ସାହୁ।
କ'ଣ ହେଇଥିଲା 22 ତାରିଖ ଘଟଣା?
22 ତାରିଖରେ ମୁଁ ଇଏ ବିକାଶ ସ୍କୁଲକୁ ଯାଇଥିଲି। ଆମ ଗୋଟେ ଫ୍ୟାମିଲି ମ୍ୟାଟର୍। ମୋ ଭାଇର ମିସେସ୍ ସେଇଠି କାମ କରେ। ତାର ମାନେ ଆସିବା ଟାଇମିଂ କିଛି ନାହିଁ କି ଯିବା ଟାଇମିଂ ତାର କିଛି ନାହିଁ। ସେ ତାର ସ୍କୁଲର ବି ଫୋନ୍ ନମ୍ବର ଆମକୁ ଦେଇନି। ହେଲେ ଆମେ ଇନଫର୍ମେସନ୍ ନେବା ପାଇଁ ସେ ସ୍କୁଲକୁ ଯାଇଥିଲୁ। ହେଲେ ସେ ଇନଫର୍ମେସନ୍ ନେବା ପାଇଁ ପ୍ରିନ୍ସିପାଲ୍ ପାଖକୁ ଗଲି। ମୁଁ ପ୍ରିନ୍ସିପାଲ୍ ପାଖକୁ ଯାଉ ଯାଉ ଖାଲି ପଚାରିଲି କି ମ୍ୟାମ୍, ସେ ଯେଉଁ ଆମ ଗୋଟେ ମେମ୍ବର ଅଛି, ଆମ ଫ୍ୟାମିଲି ମେମ୍ବର, ସେ ଯେଉଁ ଏଇଠି କାମ କରୁଛି, ସେ କେଉଁ ଟାଇମ୍ରେ ଆସୁଛି, କେଉଁ ଟାଇମ୍ରେ ଯାଉଛି? ହେଲେ ସେ କହିଲେ କି ତୁମେ ଯାଇକି ତାକୁ ପଚାରୁନ, ତାକୁ ଜଣା ନାହିଁ। ବେଲେ ମୁଁ କହିଲି, ଯଦି ସେ କହିଥିଲେ ମୁଁ କ'ଣ ସ୍କୁଲକୁ ଆସିଥାନ୍ତି କି? ଆଉ ତା ଛୁଆ ଦୁଇଟା ଅଛନ୍ତି, ଗୋଟେ ଛୁଆକୁ ମୁଁ ରଖିଛି, ଗୋଟେ ଛୁଆକୁ ମୋ ଭଉଣୀ ରଖିଛି। ଆଉ ସେ ଛୁଆ ପିଲାମାନେ ବି ତା ମା ପାଇଁ ହଇରାଣ ହେଉଛନ୍ତି। ସେ କେତେବେଳେ ବି ଟାଇମଲି ଘରକୁ ଆସୁନି। ଆଉ ମୋ ଭାଇ ଆମକୁ କହୁଛି କି ଯାଇକି ଟିକେ ସ୍କୁଲକୁ ଟିକେ ପଚାର କ'ଣ ହେଇଛି, ସେ ଟାଇମଲି ଆସୁନି କି ଟାଇମଲି ଯାଉନି। ସେଠି ଯାଇକି ପ୍ରିନ୍ସିପାଲକୁ ପଚାରିବାରୁ ପ୍ରିନ୍ସିପାଲ ସେଠି ମୋତେ ତ ଯାହା ମାନେ ରୁଡ଼ଲି ବିହେଭିଅର୍ କଲେ। ତାପରେ ରୁଡ଼ଲି ବିହେଭିଅର୍ କଲା ପରେ ମୁଁ କହିଲି କି ମୋତେ ଆପଣଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ମୋତେ ମୋ ଭାଇର ମିସେସ୍ ସାଙ୍ଗରେ କଥା ହେବାର ଅଛି। ସେ ଗେଟ୍ ବାହାରକୁ ଗଲେ ମୁଁ ତା ସାଙ୍ଗରେ କଥା ହେବି। ତାପରେ ମୋ ହଜବେଣ୍ଡ ସାଙ୍ଗରେ ଭିତରେ କ'ଣ କ'ଣ ଆର୍ଗୁମେଣ୍ଟ ହେଲା, ମୁଁ ବାହାରୁ ଗେଟ୍ ପୁରା ଗେଟ୍ ବାହାରକୁ ଯାଇକି ମୁଁ ମୋ ହଜବେଣ୍ଡକୁ ଡାକିଲି, ତମେ ଆସ, ଆମେ ଗାଡ଼ିରେ ପଳେଇବା, ଏ ମ୍ୟାଡ଼ାମ୍ ଶୁଣିବେନି, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ଏ ମ୍ୟାଡ଼ାମ୍ ଆମ କଥା କିଛି ଶୁଣିବେନି କି ଏ କିଛି ଭଲ କି ଜବାବ ଦେବେନି, ଆଉ ଚାଲ ବୋଲିକି ତାଙ୍କୁ ଡାକିଲି। ଆଉ ମୁଁ ଯାଇକି କାରରେ ବସିଗଲି। ମୁଁ ବସିବା ପରେ ତାପରେ ସେ ପ୍ରିନ୍ସିପାଲ୍ କ'ଣ କଲେ, ଆସିକି ଗୋଟେ ଚେୟାର ଧରିକି ଆସିକି କ'ଣ କ'ଣ ଭିତରେ ଆର୍ଗୁମେଣ୍ଟ ହେଇଛି, କ'ଣ କ'ଣ କଥାବାର୍ତ୍ତା ହେଇଛି, ମୋ ଭାଇରେ ମିସେସ୍ ଏମିତି କ'ଣ ପ୍ରିନ୍ସିପାଲ୍କୁ କହିଛି, ମୁଁ ସେଟା ଜାଣିନି। ଆଉ ସେ ଚେୟାର ଧରିକି ଆସିକି ମୋତେ ପୁରା ଆଟାକ୍ କଲେ। ତା ସାଙ୍ଗେ ସାଙ୍ଗେ ଇଏ ଯେତେଟା ତାଙ୍କ ଷ୍ଟାଫ୍ ଥିଲେ, ୱାର୍କର ଥିଲେ, ସେମାନେ ବି ମିଶିକି ପ୍ରିନ୍ସିପାଲ ଆଟାକ୍ କଲେ।
କିଏ ଆଟାକ୍ କଲେ? କିଏ ଆଟାକ୍ କଲେ?
ଆଉ ତାପରେ ତାଙ୍କ ସାଙ୍ଗରେ ଯେତେଟା ଷ୍ଟାଫ୍ ୱାର୍କର ଥିଲେ, ସେମାନେ ବି ମନ ଇଚ୍ଛା ଯେମିତି ପାରିଲେ ସେଇଟା ଗଲା। ସେମାନେ ସମସ୍ତେ ମିଶିକି ଆଟାକ୍ କଲେ।
ପ୍ରିନ୍ସିପାଲଙ୍କ ନାଁ ଜାଣିଛନ୍ତି?
ପ୍ରିନ୍ସିପାଲଙ୍କ ନାଁ ମୁଁ ଜାଣିନି। ସେ ମୁଁ ଖାଲି ଏତିକି ଜାଣିଛି, ସେ ଗୋଟେ ଆନ୍ଧ୍ରା ସାଇଡ଼୍ର, ମୁଁ ସେତିକି ଜାଣିଛି, ଆଉ ତାଙ୍କ ନାଁ ଜାଣିନି। ତାପରେ ତାଙ୍କ ଯେତେ ୱାର୍କର ଥିଲେ, ଷ୍ଟାଫ୍ ଥିଲେ, ସେମାନେ ବି ଯିଏ ଯେମିତି ପାରିଲେ ମୋତେ ଚାର୍ଜ କରି ଚାଲିଲେ। ତାପରେ ପୁଣି ସେ ମ୍ୟାଡ଼ାମ୍ ମାନେ ସବୁ କ'ଣ ହେଲା, ସମସ୍ତେ ଭିତରକୁ ଗଲେ। ମୁଁ ଠିଆ ହେଇକି ସେଠି କାନ୍ଦୁଥିଲି। ଆସିକି ପୁଣି ମୋତେ ବାଡ଼େଇକି ଗଲେ। ଆଉ ସବୁ CCTV ଫୁଟେଜ୍ରେ ସବୁ ରେକର୍ଡ଼ ହେଇଛି। ମୋତେ ସେ CCTV ଫୁଟେଜ୍ରେ ମୋତେ ରେକର୍ଡ଼ ବି ଦରକାର। ଆପଣମାନେ ଯଦି ମୋ ହେଲ୍ପ କରିବେ, ଆପଣମାନଙ୍କ ସାହାଯ୍ୟରେ ମୁଁ ଆଗକୁ ବଢ଼ିବି। ଆଉ ଆପଣମାନେ କିଛି ଗୋଟେ ଆକ୍ସନ୍ ନିଅନ୍ତୁ। ଗୋଟେ ପ୍ରିନ୍ସିପାଲ୍ ହେଇକି କ'ଣ ସିଏ ଏମିତି କରିବା କଥା କି? ମୋତେ ଯେତେବେଳେ ବାଡ଼େଇଲେ, ତାପରେ ସେ କେତେ କେତେ କିଛି ଲୋକଙ୍କୁ କହିକି ଗଲା କି ମୋର ଟିକେ ମୁଁ ଟିକେ ହାଇପର ହେଇଗଲି, ମୋର BP ଥିଲା, ସେଥିପାଇଁ ମୁଁ ତାଙ୍କୁ ବାଡ଼େଇ ଦେଲି। ହେଲେ ଆଗକୁ ଯଦି ତାଙ୍କର BP high ହେଇଯାଏ, କୌଣସି ଛୁଆକୁ ସେ କେତେବେଳେ BP high ହେବା ସକାଶେ ସେ ମର୍ଡ଼ର ବି କରି।